ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ଓ ମେଡିକାଲ କ୍ଷେତ୍ରରେ ହେଉଥିବା ନୂଆ ନୂଆ ପ୍ରଗତି ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏହି ଦିବସ ପାଳନ କରାଯାଉଛି। ତେବେ ଗତ କିଛି ସପ୍ତାହ ଧରି ଭାରତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଭାଇରସକୁ ଅଧିକ ବିପଜ୍ଜନକ ଭାବେ ବିବେଚନା କରାଯାଉନଥିଲେ ମଧ୍ୟ ଏହା ବିଭିନ୍ନ ରୋଗ ମାଧ୍ୟମରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏକ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶିତ ରିସର୍ଚ୍ଚ ରିପୋର୍ଟ ମୁତାବକ, ଗତ 3 ବର୍ଷ ମଧ୍ୟରେ କରୋନା ଲୋକଙ୍କୁ ଉଭୟ ଶାରୀରିକ ଓ ମାନସିକ ଭାବେ ପ୍ରଭାବିତ କରିଛି। ଭାଇରସ ଦ୍ୱାରା ହୃଦୟ, ଫୁସଫୁସ ସହିତ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ସଂକ୍ରମିତ ହେଉଥିବା କିଛି ରିସର୍ଚ୍ଚରେ କୁହାଯାଇଛି। ତେବେ କରୋନା କାରଣରୁ ଲୋକମାନଙ୍କ ମଧ୍ୟରେ ଡାଇବେଟିସ୍, କ୍ୟାନ୍ସର ପରି କ୍ରୋନିକ୍ ଡିଜିଜ୍ ଦେଖା ମଧ୍ୟ ଯାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।